ହଟିବ ପରଦା, ଖୋଲିବ ରହସ୍ୟ। ଅକ୍ଟୋବର 9 ତାରିଖ ରାତିର ସତ କହିବେ ଅଭିଯୁକ୍ତ। ମନୀଷ ଅନୁରାଗ ମୃତ୍ୟୁର ତିନି ଅଭିଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର, ଅମୃତ ବିଶ୍ୱାଳ ଏବଂ ଦିନେଶ ମହାପାତ୍ରଙ୍କ ମୁହଁରୁ ଗୋଟି ଗୋଟି ସତ ବାହାର କରିବ ପୋଲିସ। ଚାରିଦିନିଆ ରିମାଣ୍ଡରେ ନେଇ ଇନଫୋସିଟି ଥାନାରେ ଚାଲିଛି ମାରାଥନ ଜେରା। ମୃତ୍ୟୁ ରହସ୍ୟର ତଥ୍ୟ ମିଳିଛି, ଏବେ ପ୍ରମାଣ ସାଉଁଟିବ ପୋଲିସ। ଡେମୋ ଦେଖାଇବେ ତିନି ଅଭିଯୁକ୍ତ। କେଉଁଠି ବଚସା ହେଲା, କେଉଁ ସ୍ଥାନରେ ପିଟାପିଟି ହେଲେ, ଆକ୍ରମଣର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ମନୀଷଙ୍କ ମୋବାଇଲ ଫୋନ୍ ଖୋଜି ବାହାର କରିବା ପୋଲିସ ଆଗରେ ବଡ଼ ଚ୍ୟାଲେଞ୍ଜ। ପ୍ରମାଣ ନଷ୍ଟ ପାଇଁ ମନୀଷଙ୍କ ମୃତଦେହକୁ ପୋଖରୀରେ ଫିଙ୍ଗିଥିଲେ ଅଭିଯୁକ୍ତ। ମୋବାଇଲ ଫୋନ୍ କୁଆଡ଼େ ଗଲା, କେଉଁଠି ଫିଙ୍ଗିଛନ୍ତି, 9 ତାରିଖରେ କୁଆଡ଼େ ଯାଇଥିଲେ, ପଟିଆରୁ ପାତ୍ରପଡ଼ା ଭାୟା ଲକ୍ଷ୍ମୀ ସାଗର ଭିତରେ କେଉଁଠି କ'ଣ ସବୁ ଘଟିଥିଲା, ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ତିନି ଜଣଙ୍କ ପାଖରୁ ବାହାର କରିବ ପୋଲିସ। ସେମାନଙ୍କୁ ସାମ୍ନାସାମ୍ନି ଜେରା କରାଯିବ। ମନୀଷଙ୍କ ମୃତ୍ୟୁ ପୂର୍ବର ଶେଷ ଫୋନ୍ କଲ୍। ମୃତ୍ୟୁର ସେହି ରାତିରେ ତାଙ୍କ ମାଙ୍କୁ ଫୋନ୍ କରିଥିଲେ ମନୀଷ ଆଉ କହିଥିଲେ 10ରୁ 15 ମିନିଟ୍ ଭିତରେ ଘରେ ପହଞ୍ଚିଯିବେ। କିନ୍ତୁ ଆଉ ରାତି 12ଟା ପରେ ଫୋନ୍ ଉଠାଇ ନଥିଲେ ମନୀଷ।
ହଁ ମା।
ହଁ, କେତେବେଳେ ଆସୁଛୁ?
ହଁ, ଯାଉଛି, ଆଉ 15-20 ମିନିଟ୍ ଭିତରେ।
ଆହୁରି 15-20 ମିନିଟ୍? କୁଆଡେ ଯାଇଛୁ କି?
ହଁ, ମୁଁ ଟିକେ ବାହାରେ ଅଛି ତ।
ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ପୁଲିସ ବର୍ତ୍ତମାନ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ଏବଂ ପ୍ରକୃତରେ ସେଇ ରାତିର ରହସ୍ୟ କ'ଣ ଥିଲା, କିଭଳି ଭାବରେ ମନୀଷକୁ ହତ୍ୟା କରାଗଲା, ଏସବୁକୁ ନେଇ ପୁଲିସ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ଏବଂ ଅଭିଯୁକ୍ତଙ୍କୁ ମଧ୍ୟ ରିମାଣ୍ଡରେ ନେଇ ଜେରା କରୁଛି। ଏବଂ ଏ ସମୟରେ ଶେଷ ଫୋନ୍ କଲ୍ ମଧ୍ୟ ମନୀଷଙ୍କ ସାମ୍ନାକୁ ଆସିଛି, ଯେଉଁଥିରେ ସେ ମାଆଙ୍କୁ କହୁଛନ୍ତି ଯେ 10ରୁ 15 ମିନିଟ୍ ଭିତରେ ଘରକୁ ଫେରିବେ। କିନ୍ତୁ ଆଉ କେବେ ବି ଫେରି ନଥିଲେ ମନୀଷ, କାରଣ ସେଇଦିନ ରାତିରେ ହିଁ ତାଙ୍କୁ ହତ୍ୟା କରାଯାଇଥିଲା। ତ ପ୍ରକୃତରେ ପୁରା ଘଟଣା କ'ଣ, ଏ ନେଇ ନିହାତି ପ୍ରକୃତ ସତ୍ୟ ସାମ୍ନାକୁ ଆସିବା ଆଶା କରାଯାଇପାରିବ। ସ୍ନିଗ୍ଧ।
ଦେଖନ୍ତୁ ସୁନିତା, ଆଜି ଆମେ ଯେଉଁଭଳି ଭାବରେ ଯୋଉ ମନୀଷଙ୍କର ଶେଷ ଯୋଉ କଲ୍ର ଭଏସ ଆମେ ଶୁଣାଉଥିଲେ ଦର୍ଶକମାନଙ୍କୁ, ଯେଉଁଭଳି ଭାବରେ ସେ ତାଙ୍କ ମାଆଙ୍କୁ କହୁଛନ୍ତି କି ମୁଁ 10-15 ମିନିଟ୍ ଭିତରେ ପହଞ୍ଚୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଫୋନ୍ ଆଉ ଲାଗିନଥିଲା ଏବଂ ସେ ଆଉ ଫୋନ୍ ଉଠାଇ ନଥିଲେ। ତେବେ 10ରୁ 15 ମିନିଟ୍ କହି ଆଉ ମନୀଷ ଫେରି ନଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମନୀଷଙ୍କର ମୃତଦେହ ନମ୍ରକାଣୀ ପୋଖରୀରୁ ମିଳିଥିଲା। ତେବେ ଏଇସବୁ ଘଟଣାର, ଏଇ ଫୋନ୍ କଲ୍ ହଉ କିମ୍ବା ତାଙ୍କର ଯୋଉ ସିସିଟିଭି ଫୁଟେଜ, ଯୋଉ ମନୀଷ ଏକା ଚାଲି ଚାଲି, ଏଇସବୁ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଗତକାଲି ଠାରୁ ଇନଫୋସିଟି ଥାନା ପୋଲିସ ଯୋଉ ତିନି ଜଣ ଅଭିଯୁକ୍ତଙ୍କୁ ଚାରିଦିନିଆ ରିମାଣ୍ଡରେ ଆଣି ମାରାଥନ ଜେରା କରୁଛି ଇନଫୋସିଟି ଥାନା ପୋଲିସରେ। ତେବେ କାଲି ପୁରା କଡ଼ା ସୁରକ୍ଷା ବଳରେ ସେମାନଙ୍କୁ ଅଣାଗଲା ଇନଫୋସିଟି ଥାନା ପୋଲିସ ଏବଂ ସେଠାରେ ରଖି ପଚରାଉଚରା ପୁରା କାଲି ରାତି ତମାମ ସେମାନଙ୍କୁ ପୁରା ଜେରା କରୁଛନ୍ତି ସ୍ୱତନ୍ତ୍ର ଟିମ୍। କାହିଁକି ନା ବିଭିନ୍ନ ତଥ୍ୟ ମିଳିସାରିଛି, କିନ୍ତୁ ଏବେ ପ୍ରମାଣ ସାଉଣ୍ଟିବାର ସମୟ ଆସିଛି। କାହିଁକି ନା ତଥ୍ୟ ଆଧାରରେ ତାଙ୍କୁ ଗିରଫ କରାଯାଇଥିଲା, ଏବେ ପ୍ରମାଣ ଖୋଜା ଚାଲିଛି। ପ୍ରମାଣ ମାନେ ଯେଉଁଭଳି ଭାବରେ ସେ ମନୀଷଙ୍କ ମୋବାଇଲକୁ କେଉଁଠି ଫୋପାଡ଼ିଲେ, କେଉଁଠି ଫିଙ୍ଗିଛନ୍ତି, ମନୀଷଙ୍କ ମୋବାଇଲ କେଉଁଠି ଅଛି ଏବଂ ମନୀଷଙ୍କ ମୋବାଇଲ ଭିତରେ ରହସ୍ୟ ଗୁଡ଼ିକ ଲୁଚି ରହିଛି। ତ ଯେଉଁଭଳି ଭାବରେ ମନୀଷ କାହାକୁ ଶେଷ କଲ୍ କରିଥିଲେ ଏବଂ କେଉଁଠି କେତେ ସମୟ ରହିଥିଲେ, କେତେ ଟଙ୍କା ବିଲ୍ ପଏଣ୍ଟ କରିଥିଲେ, ଏସବୁ ଘଟଣା ନିଶ୍ଚିତ ଭାବରେ ପରଦା ହଟିବ ଯେତେବେଳେ ମନୀଷଙ୍କ ମୋବାଇଲ ପୋଲିସ ହାତରେ ଲାଗିବ ଏବଂ ପୋଲିସ ସବିଶେଷ ତଥ୍ୟ ପାଇବ ଏବଂ ମନୀଷଙ୍କ ମୋବାଇଲରେ। ତେବେ ଏଇ ତିନି ଜଣ ସାଙ୍ଗକୁ, ମନୀଷର ଏଇ ତିନି ଜଣ ସାଙ୍ଗଙ୍କୁ ପୁରା ଗତକାଲି ରାତି ତମାମ 3ରୁ 4 ଜଣ ଅଫିସର ପୁରା ରାତି ତମାମ ସାମ୍ନାସାମ୍ନି ଜେରା କରିଥିଲା ଏବଂ ଜେରା କରି ହୁଏତ ପୋଲିସ ଆଶା କରିଛି ଏମାନଙ୍କ ଠାରୁ ଆହୁରି ଅଧିକ ସୁରାଗ ପାଇବ। କାହିଁକି ନା ଯେଉଁଭଳି ଭାବରେ ସେ ମନୀଷଙ୍କୁ ହତ୍ୟା କରିଥିବା କଥା କୁହାଯାଇଥିଲା, ଯେଉଁଭଳି ଭାବରେ ସେମାନେ ପ୍ରମାଣ ନଷ୍ଟ କରିବା ପାଇଁ ମନୀଷଙ୍କ ମୃତଦେହକୁ ପୋଖରୀରେ ଫିଙ୍ଗି ସେଠାରୁ ଫେରାର ହୋଇଯାଇଥିଲେ, ଏଇସବୁ ଘଟଣାର ନିଶ୍ଚିତ ଭାବରେ ପରଦା ହଟିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ ତିନି ଜଣ ଅଭିଯୁକ୍ତଙ୍କୁ ଆବଶ୍ୟକ ପଡ଼ିଲେ କ୍ରାଇମ୍ ସିନ୍ ରିକ୍ରିଏସନ କରିବ ପୋଲିସ। କାହିଁକି ନା ଯେଉଁଭଳି ଭାବରେ ସେ ଯାଇଥିଲେ ପଟିଆରୁ ଲକ୍ଷ୍ମୀସାଗର, ଲକ୍ଷ୍ମୀସାଗରରୁ ପାତ୍ରପଡ଼ା ସାଉଥ ସିଟି ବାର୍ ଏବଂ ସାଉଥ ସିଟି ବାରରୁ ଯୋଉ ପାତ୍ରପଡ଼ା ପୋଖରୀରୁ ମିଳିଥିଲା ମୃତଦେହ, ଏଇ ସବୁ ସେଇ ଜାଗାକୁ ପୋଲିସ ସେମାନଙ୍କୁ ନେବ ଏବଂ ସେଠାରେ ସେମାନେ କେତେ ସମୟ ରହିଥିଲେ, କେଉଁ ଟେବୁଲରେ ବସି ଖାଇଥିଲେ ଏବଂ କୋଉ କୋଉ ସାଙ୍ଗ ସେଠା ସେମାନେ ଥିଲେ, ଏଇ ସବୁ ଘଟଣାବଳୀକୁ ପୋଲିସ ନିଶ୍ଚିତ ଭାବରେ ସେମାନଙ୍କୁ କହିବ ଏବଂ ସେମାନେ ନିଶ୍ଚିତ ଭାବରେ ପୋଲିସକୁ ଡେମୋ ଦେଖାଇବେ ଏବଂ ଡେମୋ ଦେଖାଇଲେ ପୋଲିସ ହୁଏତ ଆବଶ୍ୟକ ପଡ଼ିଲେ ଏମାନଙ୍କୁ ବିଭିନ୍ନ ପ୍ରକାର ଦିଗ ନେଇକି ତଦନ୍ତ କରିବ।
ତ ଗୋଟେ ଦିନ ବିତି ସାରିଛି, ରିମାଣ୍ଡର ଗୋଟେ ଦିନ ବିତି ସାରିଛି। ଗୋଟେ ଦିନରେ କ'ଣ ସେମାନଙ୍କ ପାଖରୁ ତଥ୍ୟ ପୋଲିସ ପାଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ବା ଆଗାମୀ ସମୟରେ ସ୍ପଷ୍ଟ ନିଶ୍ଚିତ ଭାବରେ ପୋଲିସ କରିବ। କିନ୍ତୁ ସେଇ ଯୋଉ ଏଇ ଗୋଟିଏ ଦିନ ପୋଲିସ ସେଇ ତିନି ଅଭିଯୁକ୍ତଙ୍କ ପାଖରୁ କ'ଣ ସୁରାଗ ପାଇଛି, କ'ଣ ତଥ୍ୟ ପାଇଛି, ପୋଲିସ ନିଶ୍ଚିତ ଭାବରେ ଜଣାଇବ। କାହିଁକି ନା ଯେଉଁଭଳି ଭାବରେ ସମସ୍ତଙ୍କର ନଜର ରହିଛି ମନୀଷୀଙ୍କର ହତ୍ୟା ହେଲା କେମିତି, ଯୋଉ ଶେଷ 30 ମିନିଟ୍, ମନୀଷୀଙ୍କର ସେଇ 9 ତାରିଖ ରାତିର ଶେଷ 30 ମିନିଟ୍ ଏବେ ବି ରହସ୍ୟ ଘେରରେ ଅଛି। କାହିଁକି ନା ଏବେ ବି ରହସ୍ୟରେ ଅଛି ମନୀଷୀଙ୍କ ମୃତ୍ୟୁ। ମନୀଷୀଙ୍କର ମୃତ୍ୟୁ ହେଲା କେମିତି, ମନୀଷ ପୋଖରୀ କୂଳକୁ ଗଲେ କେମିତି ଏବଂ ସାଉଥ ସିଟି ବାରରେ ଖାଲି ବିଲ୍ ପେମେଣ୍ଟକୁ ନେଇକି ଗଣ୍ଡଗୋଳ ହୋଇଥିଲା ନା ଅନ୍ୟ କୌଣସି ଶତ୍ରୁତା ଥିଲା, ଏଇସବୁ ଘଟଣାକୁ ନେଇକି ସେମାନଙ୍କୁ ମାରାଥନ ଜେରା କରୁଛି ସ୍ୱତନ୍ତ୍ର ଟିମ୍। ଏବଂ ସେମାନଙ୍କୁ କାଲି ଝାରପଡ଼ା ଜେଲରୁ ପୁରା ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ଇନଫୋସିଟି ଥାନା ନିଆଯାଇଥିଲା ଏବଂ ଇନଫୋସିଟି ଥାନାରେ ପଚରାଉଚରା କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ମନୀଷୀଙ୍କର ମୋବାଇଲ ସେମାନେ କେଉଁଠି ଫିଙ୍ଗିଲେ, ମନୀଷୀଙ୍କର ମୃତ୍ୟୁ ହେବା ପରେ ପୋଲିସ କହୁଛି ପ୍ରମାଣ ନଷ୍ଟ କରିବା ପାଇଁ ସେମାନେ ପୋଖରୀ ଭିତରକୁ ଫିଙ୍ଗି ଦେଇଥିଲେ। ତେବେ ନିଶ୍ଚିତ ଭାବରେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ମନୀଷୀଙ୍କ ମୋବାଇଲକୁ ସେମାନେ ମୃତଦେହକୁ ସେମାନେ ପୋଖରୀ ଭିତରକୁ ଫିଙ୍ଗିଥିଲେ, ତେବେ ମନୀଷୀଙ୍କ ମୋବାଇଲ ନିଶ୍ଚିତ ଭାବରେ ସେମାନେ ଜାଣିଥିବେ କେଉଁଠି ଅଛି ବୋଲି। କାହିଁକି ନା ସେଇ ଦିଗକୁ ନେଇକି ପୋଲିସ ଏବେ ତଦନ୍ତ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ପ୍ରତ୍ୟକ୍ଷଦର୍ଶୀ ଏଇ ଅଭିଯୁକ୍ତମାନଙ୍କୁ ଦେଖିଥିଲେ, ଯେଉଁମାନେ ସେଠି ବଡି ଡିସ୍ପୋଜ କରି ସେଠାରୁ ଫେରୁଥିଲେ ବା ଫେରାର ହେଉଥିଲେ, ସେମାନଙ୍କୁ ଜଣେ ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ ଏବଂ ସେଇ
ବର୍ତ୍ତମାନ ପୋଲିସ ତଥ୍ୟ ପ୍ରମାଣ ସଂଗ୍ରହ କରୁଛି ଏବଂ ଅଭିଯୁକ୍ତଙ୍କୁ ମଧ୍ୟ ମାରାଥନ ଜେରା କରାଯାଉଛି, କାରଣ 4 ଦିନିଆ ରିମାଣ୍ଡରେ ଅଛନ୍ତି ତିନି ଅଭିଯୁକ୍ତ ଏବଂ ସେମାନଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି ଏବଂ ସେମାନଙ୍କ ପାଖରୁ ସତ ବାହାର କରିବାକୁ ଉଦ୍ୟମ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧା ସମସ୍ତ ସୂଚନା ପାଇଁ। ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।